ଆରେ, ଦିନ ଥିଲା ଚୋରି କରିବାକୁ ଆମ ସମୟ ମିଳୁନଥିଲା। ଡେ ନାଇଟ୍ ଡବଲ ସିଫ୍ଟ କରୁଥିଲୁ, ଓଭର ଟାଇମ୍ ଏକ୍ସଟ୍ରା। ଦିନେ ଦିନେ ତ ଆମେ ଚୋରି କାମରେ ଏମିତି ମଜି ଯାଉଥିଲୁ ଯେ ଖାଇବା ପିଇବା ଭୁଲି ଯାଉଥିଲୁ। ବାପା ଘରୁ ଟିଫିନ୍ ଆଣି ଆଉଥିଲେ ଆଉ କହୁଥିଲେ, ଚୋରି ତ ତମେ ଜୀବନ ଯାକ କରିବ, ଆଗ ଦୁଇଟା କ'ଣ ଖାଇଦେଇ ଯାଅ। ଆମେ କହୁଥିଲୁ, ନା ନା, ଆଗ ଏଇ ଘରଟା ପୋଛି ଦେଇ ଆସ। ଇଏ ଥିଲା ଆମ କାମ ପ୍ରତି ଡେଡିକେସନ।
ହ୍ୟାଲୋ ଗାଇସ୍, ଗୋଟେ ବଡ଼ ମାଛ ଜାଲରେ ଫସିବାକୁ ଯାଉଛି।
ମାନେ?
ଆର ଗାଁ ତିନି ମୁଣ୍ଡିଆ ସ୍ୱୟଂ ସହାୟକ ଗୋଷ୍ଠୀର ମାଇପେମାନେ ଆଜି 3 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଛନ୍ତି। ଆଉ କାଲି ତାଙ୍କ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଅଛି। ଆଉ ସେ ବଣ୍ଟା ବଣ୍ଟି ଭିତରେ ଆମକୁ ଖୁଣ୍ଟା ଖୁଣ୍ଟି କରିବାକୁ ପଡ଼ିବ।
ହଁ, ହେଲା ଯେ, କିନ୍ତୁ ଏ ଗାଁ ମାଇପିର ଦେହରୁ ମଳି ଟିକେ ଦେବେନି, ଆଉ ତାଙ୍କ ଗ୍ରୁପ ପଇସା ଚୋରି କରିବ, ଦାନ୍ତ ନଗେଇ ଦେବେ।
ନା ନା, ସେମିତି କ'ଣ ହବ? ତା ପାଇଁ ପ୍ରପର ପ୍ଲାନିଂ ହବ ନା ଆଉ।
କ'ଣ ତାହେଲେ ପ୍ଲାନିଂ?
କହୁଛି କହୁଛି।
ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ବୁଝିଲ ଲୋ ମାଇପି ମାନେ, ନିଶା ବଡ଼ବୁ ଆମର ପ୍ରେସିଡେଣ୍ଟ ହେଲେ ବି ସେ ଜଣେ ବୁଢୀ ଲୋକ। ଯେହେତୁ ମୁଁ ତମର ସେକ୍ରେଟାରୀ, ତମ ମାନଙ୍କୁ ବୁଝିବାର ସବୁ ଦାୟିତ୍ୱ ହଉଛି ମୋର। ତେମେ ମାନେ ତ ସବୁ ଘଇତା ଛୁଆକୁ ଛାଡିକି ଘରୁ ବାହାରିଲନି। ବୁଢୀ ଲୋକଟାକୁ ନେଇକିରି ଚାରି ପାଞ୍ଚ ଥର ମୁଁ ବ୍ୟାଙ୍କ ଦୌଡ଼ିକି ଗଲି। ଯିବା ଆସିବାରେ ଯାହା ଖର୍ଚ୍ଚ ହେଇଛି କାଟିଦେବି, ଆଉ ବାକି ପଇସା ବାଣ୍ଟିଦେବି। ନହେଲେ ପୁଣି ତମେ କହିବ 12 ଜଣ ପଇସା ଏକା ଖାଇଗଲା। ବସ୍ ଭଡ଼ା 20 20 40 ଟଙ୍କା 3 ଦିନ। ଟୁନା ଦୋକାନରେ ବରା ତରକାରୀ 40 ଟଙ୍କା ନା 3 ଦିନ।
ବରା ତରକାରୀ ତ ପ୍ଲେଟ 20 ଟଙ୍କା, ତମେ କଣ କହୁଛ 40 ଟଙ୍କା? ଆଉ 20 ଟଙ୍କା ଫେର କୁଆଡେ ଗଲା? ମାଇପଙ୍କୁ କଣ ବୁଝେଇବୁ ଆମେ?
ନାଇଁ ଲୋ ମାଇ, ସେ କଥା କଣ କହିଲୁ, ପ୍ଲେଟରେ ପନିର ସିଙ୍ଗଡ଼ା ଦିଟା ଥିଲା। ମୋର ଇଚ୍ଛା ନଥିଲା, ଏଇ ମାଉସୀ ବା ଜିଦି କଲା। ମୁଁ କଣ ସେ ବୁଢୀ ଲୋକଟାକୁ ଆଉ ମନା କରିବି? ଆଉ ସିଏ ଖାଇଲା ବେଳେ ମୁଁ ଦିଟା ଖାଇଦେଲି। ଆଉ
ମତେ ଭୋକ ନଥିଲା, ଖାଇଲି ଆଉ କଣ।
ଗଲାବେଳେ ତଣ୍ଟି ଶୁଖିଗଲା, ଆମ ଡିଏସ୍ଆଇ ବଜାରରେ ଫାଣ୍ଟା ମିରିଣ୍ଡା ଗୋଟେ ମାରିଦେଲୁ।
ଫାଣ୍ଟା ନା ମିରିଣ୍ଡା?
ନାଇଁ ନାଇଁ, ଫାଣ୍ଟା ଲିଟର, ମିରିଣ୍ଡା ଲିଟର।
ଖରା କଣ ହେଲା ଭଳିଆ ହଉଛି, ତଣ୍ଟି ଶୁଖିଗଲା, ଆମେ ପିଇଲୁ ଆଉ କଣ।
ଆଉ କାଳେ ବୁଢୀ ଲୋକଟାକୁ ଥଣ୍ଡା ହବ ବୋଲି ସେଥିରେ 20 ଟଙ୍କାର ଜଲଜିରା ବି ମିଶେଇଥିଲି।
ଖାଲି ଥଣ୍ଡାଟା କଣ ଭଲ ଲାଗୁଥିଲା କି? ଜଲଜିରାଟା ପଇଲା ପରେ ସେ ଭର ଭର ହେଇକିରି ଉଠିଲା, ଟେଷ୍ଟ ହେଲା, ପିଇବାକୁ ପିନ୍ଧିଲୁ ଆଉ କଣ।
ବ୍ୟାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ତଣ୍ଟିଟା ଅଠା ଅଠା ଲାଗିଲା, 40 ଟଙ୍କିଆ ଚକୋବାର ଦିଟା ଖାଇଦେଲି। ଚକୋବାର ଖାଇକି କାଳେ ବୁଢୀ ଲୋକଟାକୁ ଥଣ୍ଡା ଧରିବ, ସେଇଥିଲାଗି ତାକୁ 20 ଟଙ୍କାର ପାନ ବି ଦିଆଗଲା। ବୁଢୀ ଲୋକଟା ପାନ ଖାଇସାରିଲା ପରେ ଆଉ ମୁଁ କଣ ଖାଲି ପେଟରେ ବ୍ୟାଙ୍କକୁ ଯାଇଥାନ୍ତି? ମୁଁ ବି ଦିଟା ସଫଲାଣି ପାଟିରେ ପକେଇଦେଲି ଆଉ।
ଆଡୁ ସାଡୁ ଏତେ ଖର୍ଚ୍ଚ କରିବା ଅପେକ୍ଷା ତମେ ତ ସିଧା ଗୋଟେ ଚିକେନ ବିରିୟାନୀ ଖାଇଦେଇକି ଆସିଥାନ୍ତ।
ସେଇଟା କଣ ଆମେ ଛାଡ଼ିଛୁ କି? ସେଇଟା ଅଇଲା ବେଳେ ଆମେ ଖାଇକିରି ଆଇଛୁ ନା ଆଉ। 120 120 240।
ଆଉ ପଛରେ ତମେ ଯୋଉ ଦିଟା ଏକ୍ସଟ୍ରା ଅଣ୍ଡା ଆଣିକି ଖାଇଲ, ସେଇଟା କହୁନ, ମାଇପେ ପୁଣି କହିବେ ମୁଁ ଖାଇଦେଲି ବୋଲିକି।
ସେଥିରେ ଯୋଉ ଚିକେନ ଦେଇଥିଲେ, ସେଥିରେ କଣ ମାଂସ ଥିଲା? ଖାଲି କଣ୍ଟା ଗୁରାକ, କଣ୍ଟା ଗୁରାକ। ସେଇଠୁ ମାଗିଲି, ଅଣ୍ଡା ଦିଟା ଦିଅ।
ବ୍ୟାଙ୍କ ଗଲେ ଯଦି ଏତେ ଏନ୍ଜୟ କରିହବ ଜାଣିଥାନ୍ତି, ଘଇତା ସହ ପଛେ ପଛରେ ଥାଉ, ଆଗ ତମ ସହିତ ବ୍ୟାଙ୍କ ଯାଇଥାନ୍ତି।
ମୁଁ ବା ଜାଣିଛି, ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡେ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ ଆଣିବାକୁ, କଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡି ମରିଯାଉନ୍ତି।
ଆମେ ଅକାଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା।
ସତରେ?
ଆଡେ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦବା। ପୁଣି ଭାବିଲି, ବୁଢୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାରିଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି? ସେ କଥା କହୁନୁ ଆଉ। ମୁଁ କହିଲି ସାଢ଼େ ଯାଇ କାହିଁ କହୁଛୁ ବୋଲି।
ଆଉ ଯୋଉଦିନ ଲୋନ ମିଳିଲା, ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ ପ୍ଲସ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ ମିଳିଛି ମାନେ କଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।
ଅଜବ କଥାକୁ କାନ ଡେରି, ଆମ ଗାଁ ମାଇପି କଥା, ମାଇପି କଥା ଲୋ, ମାଇପି କଥା।
ଆଉ ଚାଖଣା ପାଇଁ 3 କେଜି ଭାକୁର ମୁଣ୍ଡ କଷା ହେଲା।
ଆଉ ସେ ଯୋଉ ରସୁଣ ଖଟା 20 ଟଙ୍କାର, ସେଟା ମୁଁ ହାତରୁ ନେଇଆଇଛି, ଏଥିରେ ପକେଇନି। ଆଉ ରଶ୍ମିତା, ତୁ ତୋ ପୁଅ ପାଇଁ ଯୋଉ ନାଲିଆ ପାନପତ୍ର ବେଲୁନ ଦିଟା ଆଣିଲୁ।
ଆଉ ଏ ଅଞ୍ଜି ତା ସ୍ୱାମୀ ପାଇଁ 6 ହାତିଆ ଖୋର୍ଦ୍ଧା ଗାମୁଛାଟେ ଆଣିଲା, ତା ପୁଅ ପାଇଁ 4ଟା ମାଲପୁଆ, ସେଇଟା ବି କାଟ। ତୁ ଯୋଉ ତୋ ଝିଅ ପାଇଁ, ସାନ ଝିଅ ପାଇଁ ବା ସିଝା ଅଣ୍ଡା ଦିଟା ଆଣିଥିଲୁ, ବିଟ ଲୁଣ ପକେଇ ମାରିକିରି ଚିକଣିଆକିରି, ସେଇଟା କଣ ଗ୍ରୁପ ଖାତାରେ କଟା ହବନି କି?
ହଉ ଛାଡ଼, ସବୁ କଟି କାଟି ଗଲା ପରେ ଆମ ଲୋନ ଟଙ୍କା 3 ଲକ୍ଷର ଆଉ ରହିଲା 2,40,000 ଟଙ୍କା। ଟୋଟାଲ ପାଖାପାଖି 50-60 ହଜାର ଟଙ୍କା ଖାଇକି ଆମେ ଉଡ଼େଇ ଦେଇଛେ।
ଆଉ ପେଟକୁ ତ ଖାଇଛି, କାହାକୁ ତ ଦେଇନାହିଁ।
ସାର୍, କିଏ ଆପଣ? କୋଉଠୁ ଆସିଥିଲେ?
ଆରେ, ବ୍ୟାଙ୍କରୁ ଆସିଛୁ। ଆଉ ତମକୁ କଣ କୁକୁଡ଼ା ଫାର୍ମ ଭଳିଆ ଦେଖାଯାଉଛି? ତୁ କାହିଁ ତାକୁ ସେମିତି ଏକା ଲୟରେ ଅନେଇଛୁ? କୁକୁଡ଼ା ଫାର୍ମ କଣ, ତୁ ତ ସିଧା ଗୋଟେ ଜିଅନ୍ତା କୁକୁଡ଼ା ଭଳିଆ ଦେଖାଯାଉଛୁ।
ସାର୍, କୋଉ ବ୍ୟାଙ୍କରୁ ଆସିଥିଲେ?
ତମେ କୋଉ ବ୍ୟାଙ୍କରୁ ଲୋନ୍ ଆଣିଛ?
ଆମେ ତ କାନାଡା ବ୍ୟାଙ୍କରୁ ଲୋନ ନେଇଛୁ।
ହଁ, ଆମେ ସେଇ ବ୍ୟାଙ୍କରୁ ଆଣିଛୁ। ବିଶ୍ୱାସ ହଉନି, ଆମେ କଣ ଚୋର ନା କଣ? ଏଇ, ତୋ ମୁହଁଟା ସତରେ ଚୋର ଭଳିଆ ଦେଖାଯାଉଛି ନୁଚା। ଏଇ ଦେଖ, ଇଏ ହେଲା ଆମ ଆଇଡି କାର୍ଡ।
ଏଇଟା ବା ଆଧାର କାର୍ଡଟା।
ଆଉ ଆଧାର କାର୍ଡ କଣ ଆଇଡି କାର୍ଡ ନୁହଁ, ବାହାଘର କାର୍ଡ? ଏ ମାଇବି ଲୋକଙ୍କୁ କିଏ ବୁଝେଇବ? ଆଇଲା ଆଇଲା, ଦେଖେଇ ତମ ଖାତା।
କଥାରେ ଯୋଡ଼ନ୍ତି କେତେ ଯେ ନଥା, ଆମ ଗାଁ ମାଇପେ କଥା, ମାଇପେ କଥା, ମାଇପେ କଥା ଶୁଣମ।
କିନ୍ତୁ ସାର୍, ତମକୁ ତ ଆମେ କେବେ ବ୍ୟାଙ୍କରେ ଦେଖିନୁ।
କେମିତି ଦେଖିବ? ଆମେ କଣ ତମ ଗାଁ ବ୍ୟାଙ୍କରୁ ଆଇଛୁ? ବହୁତ ପ୍ରେସର ପଡ଼ିବାରୁ ଆମେ ସିଧା ଉପରୁ ଭୁବନେଶ୍ୱରରୁ ଆଇଛୁ। ତମ ନାଁରେ ତିନି ଖଣ୍ଡି ଗାଁର ଗ୍ରୁପ ମାଇପେ କମ୍ପ୍ଲେନ୍ କରିଛନ୍ତି।
ହେଲେ କିଏ କମ୍ପ୍ଲେନ କଲା? ହେଲେ ଇଏ ମାଇପେ କଣ ଦେଖି ସହିପାରିବେ?
ନା।
ଆରେ, ଏଇ ତମ ଗାଁରେ ଯୋଉ ମ୍ୟାନେଜରଟା ଅଛି, ସେ ଶଳାଟି ନୂଆ ଜଏନ୍ କରିଛି, କିଛି ଜଣା ନାହିଁ, ବୁଢ଼ୀ ହାଡ଼ି ଯାହାକୁ ପାଉଛି ଲୋନ୍ ଦଉଛି। ଲାଷ୍ଟକୁ ତମ ଗ୍ରୁପ ବି ଲୋନ୍ ଦେଇଛି। ମୁଁ ଶୁଣି ମୋ ମୁଣ୍ଡ ଖରାପ, ଆର ବି ଆଖି ଖରାପ ହେଇ ବାଧ୍ୟ ହିଁ ତମ ପାଇଁ ମୋତେ ନିକି ମାଇ ଫିଲ୍ଡକି ଆସିବାକୁ ପଡ଼ିଲା। ସେଇଠି କ'ଣ 1.5 ବର୍ଷ ତଳେ ତମ ଗ୍ରୁପ 2 ଲକ୍ଷ ଟଙ୍କା ଯୋଉ ଗେଣ୍ଡୁ ଫୁଲ ଚାଷ କରିବ ବୋଲି ଆଣିଥିଲ, ତାକୁ ଆଉ ଫେରେଇଲ? କହିଲ ଫୁଲ ଚାଷ କରିଥିଲୁ, ଗାଈ ପୋଷି ଖାଇଗଲେ, ଆମେ ଆଉ କ'ଣ କରିବୁ, ଆଉ ଧର ଛୁଆଁ ଦେଲନି। ସେଇଠି ଏପଟେ ଏଇ ଜଷ୍ଟ 6 ମାସ ତଳେ ଯୋଉ 3 ଲକ୍ଷ ଟଙ୍କା ମାଛ ଚାଷ କରିବ ବୋଲି କହି ଆଣିଥିଲ, କ'ଣ କଲ? ଗାଁ ପୋଖରୀ ଲିଜ୍ ନେଇ ମାଛ ଜାଆଁଳ ଛାଡ଼ିଲ, ସେ ଗାଁ ଲୋକଙ୍କୁ ଲିଜ୍ ପଇସା ଦେଲ ନାହିଁ, ସେ ସବୁଠୁ ଦିନ ରାତି କରି ମାଛ ଜାଆଁଳ ଧରି ଖାଇଲେ। ଆଉ
ସାର୍, ମାନୁଛୁ ଆମେ ମିଛ କହିକି ଲୋନ୍ ଆଣିଛୁ। ଆମେ ଯେତେ ଲୋନ୍ ଆଣିଛୁ କିଛି ଚାଷବାସ କରିନୁ, ସବୁ ବୁଡ଼େଇକି ଖାଇଛୁ।
କ'ଣ କ'ଣ କେମିତି ଖାଇଲ?
ସାର୍, ଇଏ ଗୋଟେ ମାଇକିନା, ତା ଶ୍ୱଶୁର ଭୋଜି, ବର୍ଷିକିଆ ଭୋଜି ପାଇଁ ଟଙ୍କା 20,000 ନେଇଥିଲା। ଶ୍ୱଶୁର ମରି ସ୍ୱାମୀ ମରିବାକୁ ବସିଲାଣି, ଖାଲି ସୁଧ ପକେଇ ଚାଲିଛି, ମୂଳ ଦେବାର ନାଁ ଧରୁନାହିଁ। ସାର୍, ଇଏ ଗୋଟେ ମାଇକିନା, ତା ଝିଅ ଇନଷ୍ଟାରେ ରିଲ୍ କରିବ ବୋଲିକିରି ଗ୍ରୁପରୁ ଟଙ୍କା ଉଠେଇକି ତା ଝିଅକୁ ନୂଆ ଆଇଫୋନ ଆଣିକି ଦେଲା। ଝିଅ ଇନଷ୍ଟାରେ ଥେଇ ଥେଇ ହେଇ ଗୋଟେ ଟୋକାକୁ ବାହା ହେଇ ଯୋଡ଼ାଏ ଯାଆଁଳା ଝିଅ ଗୋଟାଏ ସିଙ୍ଗଲ ପୁଅ କରିସାରିଲାଣି, ସୁଧ ଦେଇ ଚାଲିଛି, ମୂଳ ଦେଖା ନାହିଁ। ଆଉ ଇଏ ଭଦ୍ର ବ୍ୟକ୍ତି।
ଥାଉ ଥାଉ। ତମର ସେ ଲମ୍ବା ଷ୍ଟୋରି ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଚୁପଚାପ ସେ ପଇସା ଆମ ବ୍ୟାଙ୍କରେ ଡିପୋଜିଟ୍ କର। ଆଉ କାଲି ସକାଳେ ତମ ଘରେ ଯିଏ ଗାର୍ଡ଼ିଆନ୍ ଥିବେ, ଘଇତା ମାଇପେ, ଦେଢ଼ଶୁର, ଯାହା ଭାଇ ବୋଉ ଯିଏ ଥିବେ, ନେଇକି ବ୍ୟାଙ୍କରେ ହାଜିର ହୁଅ। ପୁରୁଣା ଲୋନ୍ ଚଟପଟ ସୁଝ ଆଉ ନୂଆ ଲୋନ୍ ସାଙ୍କସନ୍ କର। ଆମେ ତମ ଖାତାରେ ଏବେ ଛକି ମାରିବୁ। ଅଫିସର, ସେ ଟଙ୍କା ଇନ୍ the ମାନେ ବ୍ୟାଗରେ ପୁରାଅ, ଚାଲ। ମାଇପେ ନାଟକ କରିବ ଯଦି ଲୋନ୍ ପରେ ଲୋନ୍, ଆମେ ଏଇଠି ଧର, ଚାଲ ତାକୁ। ସେ ବୁଢ଼ୀ ସେଠି ଅଣ୍ଟା ବୁଢ଼ା ଟାଣ ତାକୁ।
ଦେଖ ତାକୁ।
ଆଲୋ ବଡ ବୋଉ, ଆମେ ଲୁଟି ଗଲେ ଲୋ ବଡ ବୋଉ, ବର୍ବାଦ ହେଇଗଲେ ଲୋ ବଡ ବୋଉ, ସବୁ ଟଙ୍କା ନେଇଗଲେ। ଇଏ କୋଉ ବ୍ୟାଙ୍କ ବାଲା ନଥିଲେ ଲୋ।
ଏଇଆ କଲେ।
ଇଏ ଏକ୍ସ ଗ୍ୟାଙ୍ଗ ବାଡି ଚୋର ବରା।
ବାଡି ପୋଷାକ ଦନ୍ତ ଘାତି ହଉ, ଘଡଘଡି ପଡୁ, ତଳ ଆଡୁ ଜଳି ଯାଆନ୍ତୁ।
ଆମର ସବୁ ସରିଗଲା, କଣ ଆଉ କରିବା? ସବୁ ତ ନେଇଗଲେ ଖଣ୍ଟ ଦଳ, ଘରେ ଯାଇ କଣ କହିବା? ଭାସି ଗଲେ ଲୋ।
ସେ ବାଡ଼ି ପୋଷାକର କୂଳମୂଳ ପଡୁଲୋ ମୋ ମା ଭାଇ ଆଣି ସେ ନହନ୍ତୁ, ତାଙ୍କ ନେଇ ରାଧା ଚଡ଼କା ପଡୁ, ସେ ମରୁ, କୂଳ ବୁଡୁ, ଘଡ଼ଘଡ଼ି ପଡୁ, ଚଡ଼ଚଡ଼ି ପଡୁ, ସେ ବାଡ଼ି ପୋଷା ଅଧ ବର୍ଷରୁ ମରନ୍ତୁ, ଗାଡ଼ି ଧକ୍କା ହୁଅନ୍ତୁ। ଆଉ କଣ, ଆଉ କଣ?
ଯାହା ହଉ ବଡ ବୋଉ, ସେ ଟଙ୍କା ପଇସା ନେଇକି ଯାଇଛନ୍ତି, ଆମକୁ ନେଇନାହାନ୍ତି, ସେଇଟା ବଡ କଥା। ଚାଲ ଯିବା ଘରକୁ, ପଇସା ଶୁଣିବା।